या ଦେବୀ ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଆସୁଛନ୍ତି ମା, ଆଉ ମାଙ୍କୁ ସ୍ୱାଗତ କରିବା ପାଇଁ ଖିଲି ଖିଲି ହସରେ ଅପେକ୍ଷା କରି ବସିଛି କାଶତଣ୍ଡି ଫୁଲ। ପାର୍ବଣ ଋତୁର ଆଗମନ ପାଇଁ ଏ ସାରା ଧରଣୀ ମାତା ହସି ଉଠେ ମାଙ୍କୁ ଅପେକ୍ଷା କରି। ସେହିଭଳି ମାଙ୍କ ଆଗମନରେ ଧରଣୀ ମା ଶସ୍ୟ ଶ୍ୟାମଳରେ ପରିପୂର୍ଣ୍ଣ ହୋଇଉଠେ। ଧରଣୀ ପୃଷ୍ଠରେ କାଶତଣ୍ଡି ଫୁଲ ଫୁଟି ଉଠେ, ଆଉ ସେହିକ୍ଷଣି କାଶତଣ୍ଡି ଚାହିଁ ରହିଥାଏ ମାଙ୍କର ଆଗମନକୁ, ଆଉ ମନେ ମନେ କହୁଥାଏ, ମା, ତୁମେ କେତେବେଳେ ଏହି ଧରାପୃଷ୍ଠକୁ ଅବତରଣ କରିବ? ମୁଁ ତୁମ ଅପେକ୍ଷାକୁ ଚାହିଁ ରହିଛି ମା। ବର୍ଷକୁ ଥରେ ମୁଁ ଚାହିଁ ରହିଥାଏ ତୁମ ଅପେକ୍ଷାରେ, କେତେବେଳେ ଯେ ମୁଁ ତୁମ ପାଖରେ ଲାଗିବି ଆଉ ମୋର ଭାଗ୍ୟ ସେତେବେଳେ ପରିପୂର୍ଣ୍ଣ ହୋଇଯିବ। ଋତୁଚକ୍ର ପରିବର୍ତ୍ତନର ତାଳେ ତାଳେ ବଦଳିଥାଏ ପ୍ରକୃତିର ଚିତ୍ର। ଶରତର ଆଗମନରେ ପାର୍ବଣର ବାର୍ତ୍ତା ନେଇ ଧରାପୃଷ୍ଠରେ ତାର ପସରା ମେଲିଥାଏ କାଶତଣ୍ଡି ଫୁଲ। ପ୍ରକୃତିର ଏହି ଅମୂଲ୍ୟ ଉପହାର ଦେଖାଦିଏ ବିଲମାଳ, ରାସ୍ତାକଡ଼, ନଈପଠା ଓ ଖାଲୁଆ ଜମିରେ ଆଉ ନଈପଠାରେ। ଏହାର ଆକର୍ଷଣ ଆହୁରି ନିଆରା। ସୁଲୁସୁଲୁ ପବନରେ ସେ ସମସ୍ତଙ୍କର ମନ କିଣିନିଏ ଆଉ ସମସ୍ତଙ୍କୁ ବିମୋହିତ କରିଦିଏ। ନୀଳ ଆକାଶର ତଳେ ହସୁଥାଏ ଶୁଭ୍ର ରେଶମୀ କାଶତଣ୍ଡି ଫୁଲ, ସତେ ଯେପରି ଧରଣୀ ମା ଶୁଭ୍ର ବସ୍ତ୍ର ପରିଧାନ କରିଛନ୍ତି, ଆଉ ଦୋଳାୟିତ କାଶତଣ୍ଡି ଚାମର ସଦୃଶ ଖେଳିଯାଉଛି। ଆଉ ଏଇ ଚାମର ହଲାଇ ସେ ଆଦିଶକ୍ତି ମାଙ୍କୁ ସ୍ୱାଗତ କରିବା ପାଇଁ ଚାହିଁ ବସିଛି, କାରଣ ମାଙ୍କୁ ସ୍ୱାଗତ ଜଣାଇବା ପାଇଁ ସେ ବରଦାନ ପାଇଛି। କାଶତଣ୍ଡି ଫୁଲର ସମ୍ଭାର ପ୍ରକୃତି ପ୍ରେମୀକୁ ମଧ୍ୟ ଆକୃଷ୍ଟ କରି ଆଣୁଛି। ପ୍ରକୃତିର କାନଭାସରେ କାଶତଣ୍ଡି ଯେପରି ଏକ ତୁଳିର ସ୍ପର୍ଶ ମାତ୍ର, ତାର ବାସନା ନାହିଁ ସତ, ହେଲେ କ'ଣ ହେଲା, ତାର ଶୁଭ୍ର ରୂପ ବଦଳାଇ ଦିଏ ତନୁମନକୁ ଆଉ ଦେହରେ ଖେଳାଇ ଦିଏ ଶିହରଣ। ସତରେ ବାଟୋଇଟିଏ ଅଟକିଯାଏ ଆଉ ଯାଉ ଯାଉ ଏହାର କମନୀୟ ଆଉ ସୁଷମା ଭିତରେ ନିଜକୁ ହଜାଇ ଦିଏ। ଏହା ସହିତ ସେଲ୍ଫି ନେବାକୁ ସେ ବ୍ୟାକୁଳ ହୋଇ ଉଠେ। ଆଉ କବିମାନେ ଏହି ଫୁଲକୁ ଦେଖି ଆତ୍ମବିଭୋର ହୋଇଯାଆନ୍ତି, ଆଉ ତାଙ୍କ କଲମ ମୁନରୁ ସୁନ୍ଦର ସୁନ୍ଦର କବିତାମାନ ବାହାରି ଆସେ। କାଶତଣ୍ଡି ଖୁସି ବାଣ୍ଟି ବାଣ୍ଟି ପ୍ରକୃତି ମା କୋଳରେ ଝାଉଁଳି ପଡ଼େ ଏବଂ ଅପେକ୍ଷା କରିଥାଏ ପୁଣି ଆଉ ଗୋଟିଏ ବର୍ଷକୁ, ଆଗାମୀ ଶରତ ଋତୁର ଆଗମନକୁ। ସତେ ଯେମିତି ଧରଣୀ ରାଣୀ ଧଳା ରଙ୍ଗର ଚାଦରଟିଏ ଘୋଡ଼େଇ ହୋଇଥିବା ଭଳି ମନେ ହୁଏ। ଆଉ ଏଇ କାଶତଣ୍ଡିକୁ ଦେଖିଦେଲା ମାତ୍ରକେ ମନରେ ଭକ୍ତିଭାବ ଜାଗ୍ରତ ହୋଇଯାଏ, ଆଉ ମାଙ୍କର ଆଗମନ ସତେ ଯେମିତି ମନରେ ପବିତ୍ର ଭାବ ଖେଳାଇ ଦିଏ। ଏବେ ତ କାଶତଣ୍ଡି ଫୁଟି ସାରିଛି, ଆଉ ଏ ମଣିଷମାନେ ଆଉ ଯକ୍ଷ କିନ୍ନର ଗନ୍ଧର୍ବମାନେ ମାଙ୍କର ଆଗମନକୁ ଅପେକ୍ଷା କରି ରହିଛନ୍ତି। ଆସ ଆସ ଦେବୀ ମା, ଆମକୁ ଆଶୀର୍ବାଦ ଅଜାଡ଼ି ଦିଅ। ବଡ଼ଚଣାରୁ ବିଷ୍ଣୁଚରଣ ସାହୁଙ୍କ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai health science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।